ଏକ ହିନ୍ଦୁ ଧର୍ମଭିତ୍ତିକ ରାଜ୍ୟ। ଓଡ଼ିଶାରେ ରହିଥିବା ପୁରୀ ଜିଲ୍ଲା ସାରା ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ତେବେ ପୁରୀ ଯିବା ରାସ୍ତାରେ ପଡ଼ିଥାଏ ସାକ୍ଷୀଗୋପାଳର ଶ୍ରୀ ଗୋପୀନାଥ ମନ୍ଦିର। ଏହି ମନ୍ଦିରଟି ହେଉଛି ମଧ୍ୟଯୁଗୀୟ ମନ୍ଦିର। ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ୱିତୀୟ ଉଦାହରଣ ଅଟେ। କୁହାଯାଏ ଯେ ଗାଁର ଜଣେ ଗରିବ ଯୁବକ ଜଣେ ମୁଖିଆଙ୍କ ଝିଅକୁ ପ୍ରେମ କରୁଥିଲେ। ଯୁବକଟି ଗରିବ ହୋଇଥିବାରୁ ନିଜ ଝିଅ ସହ ବିବାହକୁ ମୁଖିଆ ବିରୋଧ କରିଥିଲେ। ଏହାର କିଛିଦିନ ପରେ ଗ୍ରାମର କିଛି ବ୍ୟକ୍ତି ଏବଂ ପ୍ରଧାନ ଶିକ୍ଷକ ତୀର୍ଥଯାତ୍ରା ନିମନ୍ତେ ବାହାରିଥିଲେ। ସେମାନଙ୍କ ସହ ସେହି ଗରିବ ଯୁବକଟି ମଧ୍ୟ ଯାଇଥିଲା। ତୀର୍ଥଯାତ୍ରା ସମୟରେ ବୃନ୍ଦାବନରେ ମୁଖିଆ ଅସୁସ୍ଥ ହେବାରୁ ଗ୍ରାମବାସୀ ତାଙ୍କୁ ସେଠାରେ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ସେଠାରେ ମୁଖିଆଙ୍କ ସେବା କରିଥିଲା ଯୁବକଟି। ଯୁବକର ସେବାରେ ମୁଖିଆ ଶୀଘ୍ର ସୁସ୍ଥ ହୋଇଗଲେ ଏବଂ ବୃନ୍ଦାବନରେ ଥିବା ଗୋପୀନାଥଙ୍କ ପାଖରେ ଶପଥ କରି କହିଥିଲେ ଯେ ସେ ନିଜ ଝିଅ ସହ ଯୁବକଙ୍କ ବିବାହ କରାଇବେ। ତେବେ ତୀର୍ଥଯାତ୍ରାରୁ ଫେରିବା ପରେ ଯୁବକଟି ମୁଖିଆଙ୍କୁ କହିଥିଲେ ଯେ ତାଙ୍କ ଝିଅ ସହ ବିବାହ କରିବାକୁ। କିନ୍ତୁ ଏହାକୁ ମାନି ନଥିଲେ ମୁଖିଆ। ଏହି କଥା ପଞ୍ଚାୟତକୁ ଗଲା ଏବଂ ଯୁବକଙ୍କୁ କୁହାଗଲା ଯେ ମୁଖିଆ କହିଥିବା କଥାର ସାକ୍ଷୀ ଦେବା ପାଇଁ। ତେବେ ସେଠାରେ କେବଳ ଗୋପୀନାଥ ହିଁ ସାକ୍ଷୀ ଥିଲେ। ତେଣୁ ଯୁବକ ଜଣକ ନିଜର ଦୁଃଖ ଭଗବାନ ଗୋପାଳଙ୍କୁ ଜଣାଇଥିଲା। ତା ଭକ୍ତିରେ ଖୁସି ହୋଇ ଭଗବାନ ଗୋପାଳ ସେଠାକୁ ଯିବା ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ଗୋପାଳଙ୍କର ଗୋଟିଏ ସର୍ତ୍ତ ଥିଲା କି ଯୁବକଟି ରାସ୍ତା ଦେଖାଇ ଆଗରେ ଯିବ ଏବଂ ଗୋପାଳ ତାଙ୍କ ପଛେ ପଛେ ଯିବେ। କିନ୍ତୁ ଯୁବକ ଜଣକ ପଛକୁ ବୁଲି ଚାହିଁବ ନାହିଁ। ଯଦି ସେ ପଛକୁ ବୁଲି ଚାହାନ୍ତି, ତେବେ ଭଗବାନ ସେହିଠାରେ ହିଁ ରହିଯିବେ। ଏହାପରେ ଭଗବାନ ଏବଂ ଯୁବକ ଜଣକ ଗାଁ ଅଭିମୁଖେ ବାହାରିଥିଲେ। ବାଟରେ ଆସିବା ସମୟରେ ଏକ ବାଲି ଅଞ୍ଚଳ ଦେଇ ଆସିବା ସମୟରେ ବାଲି ମଧ୍ୟରେ ଗୋପାଳଙ୍କର ପାଦ ଶବ୍ଦ ଶୁଣାଗଲା ନାହିଁ। ତେଣୁ ଯୁବକଟି ପଛକୁ ବୁଲି ଚାହିଁଦେଲା, ଯାହାଫଳରେ ଭଗବାନ ଗୋପାଳ ସେହିଠାରେ ଏକ ପଥର ମୂର୍ତ୍ତିରେ ପରିବର୍ତ୍ତନ ହୋଇଯାଇଥିଲେ। ସେଠାରେ ଯୁବକଟି କାନ୍ଦିଥିଲା ଏବଂ ଭଗବାନ ଯୁବକଟିକୁ କହିଥିଲେ ଯେ ପଞ୍ଚାୟତକୁ ଯିବା ପାଇଁ। ଆଉ ପଞ୍ଚାୟତରେ ସାକ୍ଷୀ ଦେଇଥିଲେ ଗୋପାଳ। ଭଗବାନ ଗୋପାଳ ସାକ୍ଷୀ ଦେବାକୁ ଆସିଥିବା କଥା ଚାରିଆଡ଼େ ବ୍ୟାପିଗଲା। ଏହାପରେ ଭଗବାନ ରହିଥିବା ଏହି ସ୍ଥାନର ନାଁ ସାକ୍ଷୀ ଗୋପାଳ ନାମରେ ପରିଚିତ ହେଲା। Bureau report, Rising Odisha.